ସମ୍ବଲପୁରରେ ହାତୀ ଉପଦ୍ରବ। ସଦର ରେଞ୍ଜ ଅନ୍ତର୍ଗତ ମଣ୍ଡେଇ ଏବଂ ବ୍ରାହ୍ମଣୀପଲ୍ଲୀ ଗାଁରେ ଦନ୍ତା ହାତୀର ଏହି ଉପଦ୍ରବ ଦେଖିବାକୁ ମିଳିଛି। ଗାଁରେ ପଶି ଉତ୍ପାତ କରୁଛି ହାତୀ। ଘରକୁ ଘର ବୁଲି ଝରକା ଭାଙ୍ଗି ଶୁଣ୍ଢ ପୁରାଇ ଖାଦ୍ୟ ଅନ୍ୱେଷଣ କରୁଛି। ଏହାକୁ ନେଇ ଭୟଭୀତ ହୋଇ ରହିଛନ୍ତି ଗ୍ରାମବାସୀମାନେ। ଗ୍ରାମବାସୀଙ୍କ ସହାୟତାରେ ହାତୀକୁ ଗାଁରୁ ଦୂରକୁ ଘଉଡ଼ା ଯାଇଛି। ଘଉଡ଼ାଇବା ପରେ ନିକଟସ୍ଥ ଜଙ୍ଗଲକୁ ଦନ୍ତା ହାତୀ ଚାଲି ଯାଇଥିବା ଜଣାପଡ଼ିଛି। ଗୋଠ ଛଡ଼ା ହୋଇ ଖାଦ୍ୟ ଅନ୍ୱେଷଣରେ ଦନ୍ତାଟି ବୁଲୁଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ତେବେ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଭାବରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଅଛନ୍ତି। ସମ୍ବଲପୁରର ଏହି ଘଟଣା ଘଟୁଛି। ସଦର ରେଞ୍ଜ ଅନ୍ତର୍ଗତ ମନ୍ଦେଇ ଏବଂ ବ୍ରାହ୍ମଣୀପଲ୍ଲୀ ଗାଁରେ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି, ଯେଉଁଠି ଦନ୍ତା ହାତୀଟି କିଭଳି ଭାବରେ ଘର ଭିତରେ ଝରକା ବାଟ ଦେଇ ଶୁଣ୍ଢ ପୁରାଇ ଖାଦ୍ୟ ଅନ୍ୱେଷଣ କରୁଛି, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏବଂ ଘରକୁ ଘର ବୁଲି ଝରକା ଭାଙ୍ଗି ଶୁଣ୍ଢ ପୁରାଇ ଖାଦ୍ୟ ଅନ୍ୱେଷଣ କରୁଛି ଏବଂ ଏହାକୁ ନେଇ ବର୍ତ୍ତମାନ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀଙ୍କ ସହାୟତାରେ ହାତୀକୁ ଗାଁରୁ ଦୂରକୁ ଘଉଡ଼ା ଯାଇଛି। ଘଉଡ଼ାଇବା ପରେ ନିକଟସ୍ଥ ଜଙ୍ଗଲକୁ ହାତୀଟି ଚାଲି ଯାଇଥିବା ଜଣାପଡ଼ିଛି। ତେବେ ଗୋଠ ଛଡ଼ା ହୋଇ ଖାଦ୍ୟ ଅନ୍ୱେଷଣରେ ଦନ୍ତାଟି ବୁଲୁଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।